କଣ ଇଏ? ମୁଁ ଜାଣିଥିଲି, ମୁଁ ରିଙ୍କୁ ଭାଇକୁ ସେ କଥା କହୁଥିଲି ଯେ ମତେ ଆପଣ ଗତ ଥର ଆଣିଥିଲେ, ଏଥର ବି ଆଣିଛନ୍ତି। ମୁଁ ଦେଖେ ମୋର ମା ଭଉଣୀ, ମୋର ବାପା ଭାଇମାନେ କେମିତି ଅଛନ୍ତି ସବୁ। ଆପଣମାନେ ଭଲ ଅଛନ୍ତି ତ? ହଁ, ଦେଖନ୍ତୁ, ପୁଣି କୁମାର ପୂର୍ଣ୍ଣିମାରେ ଦେଖା ହେଇଗଲା। ଇଏ ହଉଛି ସେଇ କାଳିଆ ଠାକୁରର ଲୀଳା। ତେଣୁ ପ୍ରଥମେ ତାର ଗୋଟେ ନାଁ ନେଇଯିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆରେ ବାह, ସତରେ ଅଲାରପୁରର ଏଇ ମେଳଣ ପଡ଼ିଆରେ ଭିଡ଼ଟା ଜମିଛି ଜୋରଦାର। ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର, ହେଲେ ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ଆପଣଙ୍କ କରତାଳି ମୋ ପୁରସ୍କାର। ଇଏ ହୁଇ ନା ବାତ। ତେବେ ଆଜିର ଏହି ସୁରମ୍ୟ ସନ୍ଧ୍ୟାରେ କୁମାର ଉତ୍ସବରେ ଉପସ୍ଥିତ ମୋର ଅଶ୍ୱିନୀ ଭାଇ, ଆଶ୍ରିତ ଭାଇ, ସରି, ରିଙ୍କୁ ଭାଇ କହି କହିକି ଆଶ୍ରିତ ଅଶ୍ୱିନୀ ମୋର ମାନେ ଇଏ ହେଉଛି, କାରଣ ଆମ ଅତି ଆପଣାର ରିଙ୍କୁ ଭାଇ। ଦେଖନ୍ତୁ, କଥା ହଉଛି ଯେ ଆଜି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା। ଯେମିତି ମୁଁ କହିଲି, ସିଏ ଯିଏ ଲୀଳା କରାଏ, ଲୀଳାମୟ ପ୍ରଭୁର ଯଦି ଯୋଉ କହନ୍ତି ତାର ଯଦି ଡୋରି ନ ଲାଗିବ, ସେ ଆମେ କୋଉଠି ପତ୍ର ବି ହଲେନି, କୋଉଠିକି ଟିକେ ଯାଇପାରନ୍ତି। କାରଣ ତା ମୂଳରେ ଗୋଟିଏ ହଉଛି ଜିନିଷ, ସେ ହଉଛି ବିଶ୍ୱାସ। ବିଶ୍ୱାସ। ଆଉ ଏଇ ଯୋଉ ବିଶ୍ୱାସ ଜିନିଷଟି ନା, ଲେଖିବାକୁ କିମ୍ବା ପଢିବାକୁ ଗୋଟେ ସେକେଣ୍ଡ ଲାଗେ, ଆଉ ତାକୁ ବୁଝିବାକୁ, ମାନେ ମନରେ ବୁଝିବା ପାଇଁ ଗୋଟେ ମିନିଟ୍ ଲାଗିବ। କିନ୍ତୁ ସେ ବିଶ୍ୱାସକୁ କାର୍ଯ୍ୟକ୍ରମ ହବ। ମୁଁ ଜାଣିଛି, ଯେମିତି ଅପା କହି ସେଠି ବସିଥିଲା ବେଳେ ବହୁତ ଇଚ୍ଛା ହୁଏ କେମିତି ମିଟିଂ ସରିବ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ମୁଁ ମଧ୍ୟ ବେଶୀ କିଛି ଭାଷଣ ଦେବିନି। ଇଏ ନେତ୍ରୀ କୁହନ୍ତୁ, ଅଭିନେତ୍ରୀ କୁହନ୍ତୁ, ଯାହା ବି କୁହନ୍ତୁ, ଆମେ ସମସ୍ତେ ପ୍ରଥମେ ହଉଛେ ଗୋଟେ ଗୋଟେ ଓଡ଼ିଆ। ଆମ ଭିତରେ ଓଡ଼ିଆ ମନ, ପ୍ରାଣ, ସ୍ପନ୍ଦନ, ଆମ ସବୁ କିଛି ଓଡ଼ିଆ। ଆମ ସଂସ୍କୃତି ପରମ୍ପରା ବହୁତ ହି ନିଆରା। ଆଜି କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗିଛି ସତ, କିନ୍ତୁ ମୁଁ ଏଠି ଯୋଉ କୁମାରୀ ମନ, ଏଠି ଯୋଉ କୁମାର ପୂର୍ଣ୍ଣିମାରେ ଯୋଉମାନେ ଅଛନ୍ତି, ମୋର ଦିନ ମନେ ପଡ଼ିଯାଉଛି, ଆମେ ଯେତେବେଳେ କୁମାର ପୂର୍ଣ୍ଣିମାରେ ଚାନ୍ଦ ଦେଖିକି ପୂଜା କରୁଥିଲୁ। କ'ଣ ପାଇଁ ନା ମୁଁ ଗୋଟେ ଚାନ୍ଦ ଲାଗି ମୁହଁର ଗୋଟେ ଭଲ ସ୍ୱାମୀ ମିଳିବ। ହଁ ନା ନାଇଁ? ଲାଜିଗଲେଣି ମୋର ଭଉଣୀମାନେ ଏଠି ଯୋଉ ଅଛନ୍ତି। ଆଉ ପୁଅମାନେ ବି କମ୍ ନୁହନ୍ତି, ତାଙ୍କୁ ବି ଦରକାର ଗୋଟେ ମନ ଲାଖି ଭଲ ଜୀବନ ସାଥୀଟିଏ। କିନ୍ତୁ ଜାଣିଛନ୍ତି, ଗୋଟେ ଷ୍ଟଡି, ମୁଁ ଅଳ୍ପ ଗୋଟେ କଥାକୁ ମୁଁ ହଠାତ୍ ମନକୁ ଆସିଲା, ଯେତେବେଳେ ପୁଅ ଝିଅଙ୍କ କଥା ଆସିଲା, ଗୋଟେ ଯେତେବେଳେ ଆମେ ପ୍ରେମ କଥା ହଉଛେ ଜୀବନରେ, କହନ୍ତି ପ୍ରେମଟା ବହୁତ ଇମ୍ପର୍ଟାଣ୍ଟ। ଆପଣ ସବୁ କିଛିକୁ ଯଦି ଆପଣଙ୍କ ଜୀବନ ପ୍ରେମମୟ ଅଛି ନା, ତେବେ ଦେଖିବେ ଆଉ ଜୀବନରେ କିଛି କଷ୍ଟ ରହିବନି। ତେଣୁ ଇଏ ଯୋଉ ପ୍ରେମ, ଯେତେବେଳେ ଆମେ ଝିଅ ପୁଅଙ୍କ ପ୍ରେମ କଥା କହୁ, ଗୋଟେ ଝିଅକୁ, ଗୋଟେ ଷ୍ଟଡି କହୁଛି, ଗୋଟେ ଝିଅକୁ ପ୍ରେମରେ ପଡ଼ିବା ପାଇଁ ଗୋଟେ 15 ଦିନ ଲାଗେ, ମିନିମମ୍ 15 ଦିନ। ମୁଁ ଜାଣିନି ଏଠି ମୋର ଭଉଣୀମାନେ ଅଛନ୍ତି, କେତେ ଦୂର ସେଟାକୁ ଭାବି, ମାନେ ସତ କି ମିଛ କହିବେ, କିନ୍ତୁ ଏଇଟା ଗୁଗଲ ସର୍ଚ୍ଚ କରି ବାହାରିବ, ପାଖାପାଖି 15 ଦିନ ଲାଗେ। କିନ୍ତୁ ସେଇ ମୁହୂର୍ତ୍ତରେ, ମାନେ ସେଇ ପରିପ୍ରେକ୍ଷୀରେ ଯଦି ଗୋଟେ ପୁଅକୁ ପ୍ରେମରେ ପଡ଼ିବା ପାଇଁ କେତେ ସମୟ ଲାଗେ ପଚରାଯାଏ, କିଛି ଆଇଡିଆ ଅଛି ରିଙ୍କୁ ଭାଇ? ଗୋଟେ ପୁଅକୁ ପ୍ରେମରେ ପଡ଼ିବାକୁ କେତେ ସମୟ ଲାଗେ? ଆଁ, ଭାଉଜଙ୍କୁ ପଚାରିଲେ ହବ, ଏଇଠି ଅଛନ୍ତି। କିଛି କେହି କହିପାରିବେ? ଜାଣିଛନ୍ତି କେତେ ସମୟ ଲାଗେ? କଣ ମଉସା? ହଁ, ସପ୍ତାହଟେ। ଆଚ୍ଛା, ଭାଇ କହୁଛନ୍ତି ସପ୍ତାହଟେ। ଆଉ କିଏ କଣ କେତେ କହିବ? ଗୋଟେ ଝିଅକୁ ତ ମିନିମମ୍ 15ରୁ 18 ଦିନ ଲାଗିବ। ହଁ, ଏଇଟା ଠିକ, ଆଖିରେ ଆଗେ ଏଇ ଯୋଉ କହିଲେନି କି, କାରଣ ଆପଣ ସର୍ଚ୍ଚ କଲେ ଦେଖିବେ ଯେ ଗୋଟେ ପୁଅ ପିଲାକୁ ପ୍ରେମରେ ପଡ଼ିବା ପାଇଁ ମାତ୍ର 8 ସେକେଣ୍ଡ ଲାଗେ, 8 ସେକେଣ୍ଡ। ତେଣୁ ଆରେ ତାଳି ମାରୁଛନ୍ତି ମଉସା ଖୁସି ହେଇକି, ବଡ ଖୁସିର କଥା। ଆଉ ତେଣୁ କଥା ହଉଛି ଯେ ଆପଣ ଯେତେବେଳେ ଆମେ ଜୀବନ ସାଥୀଟେ ବାଛୁଛେ, ଆମେ ତା ପାଇଁ ପୂଜା କରୁଛେ, ଚାନ୍ଦ ମୁହିଁ କି ଚାନ୍ଦ ମୁହାଁ ଗୋଟେ ବର କିମ୍ବା ବୋହୂ ଖୋଜୁଛେ, କେତେ ପରଖୁଛେ, କେତେ ମନାସୁଛେ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ବ୍ୟତିକ୍ରମ ହେଲାଣି ଜୀବନରେ ଯେ ବାକି ଯେତେବେଳେ ଆମେ ଆମର ଫ୍ୟୁଚର କଥା ଚିନ୍ତା କରୁଛେ, ଆମର ଦେଶ, ମାଟି, ଆମର ଜାତି, ଆମର ସମାଜ କଥା ଚିନ୍ତା କରୁଛେ, ବେଶୀ ଭାବୁନେ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଗୋଟେ ଆମେ କାରରେ ଯାଉଛେ, କାରର ଯେତେବେଳେ ଆଗ କାଚ ଚଲଉଛେ, ଗାଡ଼ିର ଆଗ କାଚଟା ବହୁତ ବଡ଼, କିନ୍ତୁ ପଛକୁ ଦେଖିବା ପାଇଁ ଗୋଟେ ଛୋଟ ମିରର ଥାଏ। ଆଉ ସେଇ ମିରରଟାର ଅର୍ଥ ହଉଛି ଯେ ପାଷ୍ଟ।
ଅତୀତକୁ କମ୍ ଦେଖିକି ଫ୍ୟୁଚରକୁ ବେଶୀ ଦେଖିକି ଆଗକୁ ବଢିବା କଥା। ମୁଁ ଏଇଟା କହିବାର ଅଭିପ୍ରାୟ ହେଉଛି ଯେ ବହୁତ ୟଙ୍ଗ କ୍ରାଉଡ ମୋ ସାମ୍ନାରେ ବସିଛନ୍ତି, କାରଣ ତମେମାନେ ହିଁ ହଉଛ ଫ୍ୟୁଚର, ଆଉ ତମେମାନେ ହିଁ ଆଗାମୀ ଦିନରେ ରିଙ୍କୁ ଭାଇଙ୍କର ଫ୍ୟୁଚରଟାକୁ ବନେଇବ। ହଁ ନା ନାଇଁ? ତମରି ମାନଙ୍କ ହାତରେ ଅଛି। ତେଣୁ ଏଇଟା ଏଇ ଯୋଉ କୁମାର ଉତ୍ସବ, ଆମେ ଯୋଉ ଉତ୍ସବ ମନାଉଛେ, ଆମେ ଉତ୍ସବ ମନେଇବା, କିନ୍ତୁ ତା ସହିତ ଗୋଟେ ଉଦ୍ଦେଶ୍ୟ ମଧ୍ୟ ରଖିବା ଯେ କିଛି ଭଲ କାମ କରିବା, ଭଲ ଜିନିଷ ଶିଖିବା, ଆଗକୁ ବଢିବା। ଯିବା ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ଦୁଇ ଧାଡ଼ି, କିଏ ଅଛନ୍ତି ଏଠି? ଆଚ୍ଛା, ଠିକ ଅଛି। ହଁ, ସେଥିପାଇଁ ଟିକେ ଆମେ ସମସ୍ତେ ଭଗବାନଙ୍କ ନାଁ ନେବା। ମୁଁ ମଧ୍ୟ ତୁଣ୍ଡରେ ଧରେ। ଆଜି ଆପଣମାନେ ଦେଖିଲା ପରେ ବହୁତ ଭଲ ଲାଗୁଛି। ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ମୁଁ ଜମା ଛାଡ଼ିବିନି ଯୋଉ ପର୍ଯ୍ୟନ୍ତ ସମସ୍ତେ ତାଳି ନ ମାରୁଛନ୍ତି, ଭଗବାନଙ୍କ ନାଁ ନ ନଉଛନ୍ତି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ବହୁତ ବହୁତ ଧନ୍ୟବାଦ। ପୁଣି ଆଉଥରେ ଭଗବାନଙ୍କ ନାଁ ନେଇଯିବା। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ କି ଜୟ, ମା ହର ଦୁର୍ଗା। ଆଜି ବହୁତ ଖୁସି ଲାଗିଲା। ଦେଖା ହବ ପୁଣି ଥରେ। ମୁଁ ସେ ପୁଣି ଥରେ ଗୁଡ୍ ବାଇ କହିବିନି, ମୋ ପାଇଁ ତ ମତେ ଲାଗୁଛି ସି you letter, ସେଇଟା ହିଁ କହିବାକୁ ପଡ଼ିବ। Love you all, take care, enjoy କର ଲାଇଫକୁ, ଆଗକୁ ବଢ। ଭଗବାନ ସମସ୍ତଙ୍କ ଆମ ଜୀବନକୁ ମଙ୍ଗଳମୟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।